ବଢ଼ିଲା ଭାରତୀୟ ସେନାର ବଳ। ରୁଷରୁ ଆସିଲା ଅତ୍ୟାଧୁନିକ ଇଗ୍ଲା ଏସ୍ ମିସାଇଲ। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇ କିଛି ଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିବା ବେଳେ ଏବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗ୍ଲା ଏସ୍ ମିସାଇଲ ପାଇଁ ରୁଷ ଓ ଭାରତ ମଧ୍ୟରେ 260 କୋଟି ଟଙ୍କା 52ଟି ମିସାଇଲର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏଲ୍ଏସି ଓ ଏଲ୍ଓସିରେ ମୁତୟନ କରାଯିବ ଏହି ମିସାଇଲ। ରାଡାର ଓ ଲେଜର ସେନ୍ସରରେ ନିର୍ମିତ। ଶତ୍ରୁ ପକ୍ଷରୁ ଆକ୍ରମଣର ସୂଚନା କ୍ଷଣିକରେ ଦେବ। ତୀବ୍ର ଗତିରେ ଲକ୍ଷ୍ୟଭେଦ କରିପାରେ ଏହା। ଇଗ୍ଲାର ନୂଆ ସଂସ୍କରଣ ହେଉଛି ଇଗ୍ଲା ଏସ୍। 1990 ଦଶକରୁ ରୁଷ ସେନାରେ ଏହା ସାମିଲ ଅଛି। ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍ ଓ ମିସାଇଲ ବାବଦରେ ସୂଚନା ଦେଇପାରିବ। ତେବେ ଏହାକୁ ଶତ୍ରୁଙ୍କର କୌଣସି ରାଡାର ଧରିପାରିବ ନାହିଁ। 6 ଘଣ୍ଟା କିଲୋମିଟର ଦୂର ଯାଏ ଲକ୍ଷ୍ୟଭେଦ କରିପାରିବ। ଏହା ହାଲୁକା ଛୋଟ ଆକୃତିର ହୋଇଥିବାରୁ ଏହାର ବ୍ୟବହାର ସହଜ ହେବ। ପହଲଗାମ ପ୍ରତିଶୋଧ ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାରତର ସେନା ବଳ ବଢ଼ାଇବ ରୁଷ। ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ଇଗ୍ଲା ଏସ୍ ମିସାଇଲ। ଏନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ରୁଷ ଓ ଭାରତ ମଧ୍ୟରେ 290 କୋଟିର ପ୍ରତିରକ୍ଷା ଚୁକ୍ତି ଏଥିପାଇଁ ହୋଇଛି। ଖୁବ୍ ଶୀଘ୍ର ଏହି ଇଗ୍ଲା ଏସ୍ ମିସାଇଲଟି ସାମିଲ ହେବ ଭାରତୀୟ ସେନାରେ। ତେବେ ଯାହାଫଳରେ ଭାରତୀୟ ସେନାଙ୍କର ବଳ ବୃଦ୍ଧି ହେବ। ଯେତେବେଳେ ଏପଟେ ପାକିସ୍ତାନ ଆଉ ଭାରତ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି ପହଲଗାମ ଆତଙ୍କୀ ଆକ୍ରମଣ ପରେ ପରେ, ତାରି ଭିତରେ ଆମେ ଦେଖୁଛୁ ଯେ ଭାରତର ଶକ୍ତି କେମିତି ଆହୁରି ବୃଦ୍ଧି କରାଯିବ, ତିନି ସେନାଙ୍କର ଶକ୍ତି କେମିତି ବଢ଼ିବ, ତା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଆଉ ଠିକ୍ ଏତିକି ବେଳେ ରୁଷ ସହିତ ଏନେଇ ଗୋଟିଏ ବଡ଼ ଚୁକ୍ତି ହୋଇଛି, ଯାହାଫଳରେ ଇଗ୍ଲା ଏସ୍ ମିସାଇଲ ସାମିଲ ହେବା ନେଇ ଜଣାପଡ଼ିଛି। ତେବେ ଇଗ୍ଲା ଏସ୍ ମିସାଇଲ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏହା ଭାରତୀୟ ବାୟୁସେନାରେ ସାମିଲ ହେବା ନେଇ ସୂଚନା ରହିଛି। ଏଲ୍ଏସି ଏଲ୍ଓସିରେ ଏହାକୁ ମୁତୟନ କରାଯିବ। ଏହି ମିସାଇଲ ରାଡାର ଓ ଲେଜର ସେନ୍ସରରେ ନିର୍ମିତ। ଶତ୍ରୁ ପକ୍ଷରୁ ଆକ୍ରମଣର ସୂଚନା ଏହି ମିସାଇଲଟି କ୍ଷଣିକରେ ଦେବ। ତୀବ୍ର ଗତିରେ ଏହା ଲକ୍ଷ୍ୟ ଭେଦ କରିପାରେ। ତେବେ ଇଗ୍ଲାର ନୂଆ ସଂସ୍କରଣ ହେଉଛି ଇଗ୍ଲା ଏସ୍। 1990 ଦଶକରୁ ଏହା ରୁଷ ସେନାରେ ସାମିଲ ଅଛି। ତେବେ ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍, ମିସାଇଲ ବାବଦରେ ଏହି ଇଗ୍ଲା ଏସ୍ଟି ସୂଚନା ଦେଇପାରିବ। ଏହାକୁ ଶତ୍ରୁଙ୍କର କୌଣସି ରାଡାର ଧରିପାରିବ ନାହିଁ। ତେବେ 6 ଘଣ୍ଟା ସମୟ ପର୍ଯ୍ୟନ୍ତ ଏହା ବହୁତ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଦୀର୍ଘ 6 ଘଣ୍ଟା ଧରି ଏହା କାମ କରିପାରିବ। ଏହା ହାଲୁକା ଛୋଟ ଆକୃତିର ହୋଇଥିବାରୁ ଏହାର ବ୍ୟବହାର ସହଜ ହେବ। ତେବେ ଇଗ୍ଲା ଏସ୍ଟି ସେନାରେ ସାମିଲ ହେବା ପରେ ସେନାଙ୍କର ଶକ୍ତି ଆହୁରି ବୃଦ୍ଧି ହେବ। ସୀମାରେ ଶତ୍ରୁ ପକ୍ଷଙ୍କ ଉପରେ ନଜର ରଖିବାରେ ସୁବିଧା ହେବ। ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପହଲଗାମ ପ୍ରତିଶୋଧ ଭିତରେ ଆମେ ଦେଖୁଛୁ ଯେ ସରକାର ଘନ ଘନ ବୈଠକ କରୁଛନ୍ତି, ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ତା ଭିତରେ ରୁଷ ସହିତ ଇଗ୍ଲା ଏସ୍କୁ ନେଇ ଚୁକ୍ତି, କେମିତି ଦେଖୁଛନ୍ତି ଏହାକୁ?
ଏଟା ମେନଲି ୱେଷ୍ଟର୍ଣ୍ଣ ବର୍ଡରରେ ଏୟାର ଡିଫେନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ। ସେଟା ଆର୍ମିକି ଯୋଉ ଏମର୍ଜେନ୍ସି ପାୱାର କେନ୍ଦ୍ର ସରକାର ଦେଇଛନ୍ତି, ତା ନିଜ ନିଷ୍ପତ୍ତିରେ ସେ କିଣିପାରିବ। ସେଥିରେ 260 କୋଟି ଟଙ୍କାରେ ଯୋଉ ଡିଲ୍ ହେଇଛି, ରଷିଆରୁ ସେମାନେ ଇଗ୍ଲା ଯୋଉଟା ଥିଲା ପ୍ରଥମେ, ତାର ଆଡଭାନ୍ସ ଭର୍ସନ ଇଗ୍ଲା ଏସ୍ କ୍ଷେପଣାସ୍ତ୍ର, ଯୋଉଟା ଭେରି ସର୍ଟ ରେଞ୍ଜ କ୍ଷେପଣାସ୍ତ୍ର, କମ ଦୂରଗାମୀ। ଏଇଟା ଯୋଉ ଶତ୍ରୁ ପକ୍ଷର ଡ୍ରୋନ୍ ବା ହେଲିକପ୍ଟର ବା ଏରୋପ୍ଲେନ ଅତି ନିକଟରୁ ଆଟାକ୍ କରିବାକୁ ଆସିବେ, ତାକୁ କାନ୍ଧରେ ଧରିକି ଏଟା ଫାୟାରିଂ କରିହବ। ଏବଂ ଆର୍ମିର ଏଇଟା ଆର୍ମି କିଣିଛି। ତ ଆର୍ମି ମେନଲି ୱେଷ୍ଟର୍ଣ୍ଣ ବର୍ଡରରେ, ଯେହେତୁ ଆମର ପାକିସ୍ତାନ ବର୍ଡର ସେପଟରେ ଅଛି, ସେଇଠି ଏଟା ଡିପ୍ଲୟ ହଉଛି। ଯଦି ଶତ୍ରୁପକ୍ଷ ଆକ୍ରମଣ କଲେ ଏୟାର ଫୋର୍ସର, ତାଙ୍କର ଏୟାର ଫାଇଟର ହୁଅନ୍ତୁ ବା ହେଲିକପ୍ଟର ହୁଅନ୍ତୁ ବା ଟାର୍ଗେଟେଡ ଡ୍ରୋନ୍ ହୁଅନ୍ତୁ, ତାକୁ ସହଜରେ ଖସେଇ ଦେଇହବ। ତ ଏଇଟା ଭାରତୀୟ ସେନାବାହିନୀର ଏକ ବଡ କ୍ୟାପ୍ ଯୋଡ଼ାଗଲା ବୋଲି କୁହାଯାଇପାରିବ, ଫିଦର ଯୋଡ଼ାଗଲା ବୋଲି କୁହାଯାଇପାରିବ। ଏବଂ ଭାରତ ସେନାବାହିନୀକି ଏଟା ଅତି ସଶକ୍ତ କରିବ। ଆଗାମୀ ଦିନରେ ଏୟାରଫୋର୍ସ ମଧ୍ୟ କିଣୁଛି ଏଇ ଏସ୍ ଏବଂ ତା ସହିତ ଅଲଗା ଭର୍ସନର। ତ ୟା ଫଳରେ ଆର୍ମି ହାତରେ କଣ୍ଟ୍ରୋଲ ରହିଲା। ଯଦି ଶତ୍ରୁ ପକ୍ଷର ଏୟାରଫୋର୍ସ କୋଉଠି ଆଟାକ୍ କରୁଛି, ତାକୁ ଇମିଡିଏଟଲି ସେମାନେ ଖସେଇ ଦେବେ। ଏୟାରଫୋର୍ସ ସେଠି ଆକ୍ରମଣ କରିବା ପୂର୍ବରୁ ବେଳେ ବେଳେ ସର୍ଟ ରେଞ୍ଜରେ ଯେହେତୁ ଜାଣି ହୁଏନି, ସେମାନେ ଡ୍ରୋନ୍ ଆଜିକାଲି ଯେହେତୁ ଯୁଦ୍ଧରେ ବ୍ୟବହୃତ ହଉଛି, ତ ଡ୍ରୋନ୍କୁ ଏଟା କାନ୍ଧରେ ଜଣେ ସୈନିକ ରଖିକି ଫାୟାରିଂ କରିଦେଇପାରିବ।
ବା ହେଲିକପ୍ଟରକୁ ଫାୟାରିଂ କରିକି ଉଡ଼େଇ ଦେଇପାରିବ, ଖସି ଦେଇପାରିବ। ଏବଂ ବଡ଼ ବଡ଼ ପ୍ଲେନ୍, ଏୟାର ଫାଇଟର ଜେଟ୍ ଯଦି ଆସିକି ନିକଟରୁ ଆକ୍ରମଣ କରନ୍ତି, ତାକୁ ମଧ୍ୟ ଫାୟାରିଂ କରିକି ଏଇ ମିଜାଇଲରୁ କରିହେବ। ଇଗ୍ଲା ଏସ୍ ଗୋଟେ ଆଡଭାନ୍ସ ମିଜାଇଲ ସିଷ୍ଟମ, ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଏଇଟା। ଏଇଟାର ବ୍ୟବହାର କରିକି ଆମେ ଏଇ ୟୁଜ୍ କରିକି ୱେଷ୍ଟର୍ଣ୍ଣ ବର୍ଡରରେ ଏଇଟା ଡିପ୍ଲୟ ହେଉଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଏୟାରଫୋର୍ସ ମଧ୍ୟ ଆଣିବ ତାର ବ୍ୟବହାର ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସହାୟକ ହବ, ଶକ୍ତିଶାଳୀ ହବ ଏବଂ ପିନ୍ ପଏଣ୍ଟ ନିର୍ଦ୍ଦିଷ୍ଟ ଆବଶ୍ୟକତାଟା ପୂରଣ କରିବ।
ଯାହା କହୁଥିଲେ, ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ ବେହେରା, ଏଇ ଇଗ୍ଲାସ ସାମିଲ ହେବା ଦ୍ୱାରା ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ।
ଏବଂ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।